ଚ୍ୟାନେଲ୍। ତ ଗାଇଜ୍, ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ପୁଣି ରୋଜି ଆଉ ମୋର ନେଇକି ଆସିଛୁ ଗୋଟେ ଇଟିଂ ଚ୍ୟାଲେଞ୍ଜ। ତ ଆଜିର ଚ୍ୟାଲେଞ୍ଜରେ ଆମେ ଖାଇବୁ ସିମେଇ। ତା ପ୍ଲେଟ୍ରେ ଅଛି ଫୁଲ୍ ପ୍ଲେଟ୍ ସିମେଇ ଆଉ ମୋ ପ୍ଲେଟ୍ରେ ବି ଅଛି ସେମ୍। ତ ଯେମିତି କହିଥିଲି, କୌଣସି ଟାଇମ୍ ଟେବୁଲ୍ ନାହିଁ, ଯିଏ ଫାଷ୍ଟ ଫିନିଶ୍ କରିବ। ଆଉ ହଁ, ସାଇଡ଼୍ରେ ମଧ୍ୟ ରଖାହେଇଛି କୋଲ୍ଡ ଡ୍ରିଙ୍କସ୍ ମାଜା। ସିମେଇ ସରିବ, ତା ସହିତ ମାଜା ବି ସରିବ, ତ ସିଏ ହେଇଯିବ ୱିନର୍। ଆଉ ମାନେ ପନିସମେଣ୍ଟ କ'ଣ ଅଛି, ସେଟା ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଚାଲିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go, 1, 2, 3, go. ଖାଇସାରନ୍ତୁ। ସରିବାର ଅଛି, ଭାତ ଖାଇବି। ଭାତ ତ ଖାଉଛୁ। ମୁଁ କ'ଣ ହସାଇଲି? ଚାଲିଥାଉ। ଦେଖନ୍ତୁ, ଫାଷ୍ଟ ହେବା ଚକ୍କରରେ ହାଲତ କ'ଣ ହେଲା। ତ ଯାହା ବି କରନ୍ତୁ, ଧୀରେ ସୁସ୍ଥେ କରିବେ, ମୋରି ଭଳିଆ। ହଉ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ପିଲା ହାରି ଯାଇଛି ଆଉ ତା ପ୍ଲେଟ୍ ପୁରା ଅସନା କରିଦେଇଛି। ତ ଆପଣମାନେ କମେଣ୍ଟରେ ଜଣେଇବେ ୱିନର୍ କିଏ ଆଉ କ'ଣ କହୁଛନ୍ତି। ପନିସମେଣ୍ଟ ଦେବା? ରୁଲ୍ ତ ରୁଲ୍ ନା, ତ କାହାକୁ ଭିତରେ ଛାଡ଼ଛୁଡ଼ି ନାହିଁ। ତ ପନିସମେଣ୍ଟ କ'ଣ ଦେବା? ଚାଲନ୍ତୁ ଦେବା ପନିସମେଣ୍ଟ। କହ, କହ, କ'ଣ କହୁଥିଲୁ? କ'ଣ କହୁଥିଲୁ? କ'ଣ କହୁଥିଲୁ? କହ, କ'ଣ କହୁଥିଲୁ ତୁ? କ'ଣ କହିଲୁ ଏବେ?
କହିଲି ପରା, ଚାମଚରେ ଖାଇଲେ ଜିତି ଯାଇଥାନ୍ତୁ, ମତେ ହାତରେ ଦଉଛ ଖାଇବାକୁ।
ସେ ଯଦି ଚାମଚ ହାତରେ ଖାଇଥାନ୍ତା ତାହେଲେ ଜିତି ଯାଇଥାନ୍ତା। ଚାମଚରେ ଖାଇଲା ବୋଲି ସେ କହୁଛି ସେ ହାରିଗଲା।
ସେଟା କହିଲା ଯେ ଚାମଚରେ ଖାଇଥିଲେ ଜିତି ଯାଇଥାନ୍ତି, ମତେ ହାତରେ।
ଆରେ ସରି ସରି ଗାଇଜ, ମୁଁ ଭୁଲ କହିଲି। ସିଏ କହିଲା ଯେ ଚାମଚରେ ଖାଇଥିଲେ ସିଏ ଜିତି ଯାଇଥାନ୍ତା, ହାତରେ ଖାଇଲା ବୋଲି ହାରିଗଲା।
ମୁଁ ହାତରେ।
ତ କମେଣ୍ଟରେ ଜଣେଇବେ, ସେ କୋଉଥିରେ, ସେ ଯେଉଁ ପ୍ଲେଟ୍ରେ ଖାଉଥିଲା, ସେ ପ୍ଲେଟ୍ରେ ହାତରେ ଖାଉଥିଲା ନା ଚାମଚରେ ଖାଉଥିଲା, ମୋତେ ଟିକେ ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ତା ଭୁଲ ସେ ବିଲକୁଲ ବି ମାନୁନି। ତା ଭୁଲ ସେ ଜାଣିବା ଦରକାର। ମୋତେ ନିହାତି ଜଣେଇବେ, ହେଲା? ମୁଁ ବି ତା ଚକ୍କରରେ ମୁଁ ବି କହିଦେଉଛି, ନାଇଁ, ଯଦି ହାତରେ ଖାଇଥାନ୍ତା ଜିତି ଯାଇଥାନ୍ତା। ହଁ, ହଉ, ଯାହା ତ ହେଲା ହେଲା, ସେ ତ ହାରି ଯାଇଛି। ଏବେ ତାକୁ ମିଳିବ ପନିସମେଣ୍ଟ। ଆଉ ତା ପନିସମେଣ୍ଟ ହେଉଛି
ହାତ 10 ମିନିଟ୍ ଖାଇବୁ।
ତା ପନିସମେଣ୍ଟ ହେଉଛି, ଉଠ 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 ଉଠ, ଏ ବେସିନକୁ ସଫା କରିବ, ତା ପନିସମେଣ୍ଟ ହେଉଛି। ଆଉ ଯଦି ସେ ହାର ମାନେ ପନିସମେଣ୍ଟକୁ ଆକ୍ସେପ୍ଟ ନ କଲା, ତାହେଲେ ନେକ୍ସଟ ଭିଡ଼ିଓରେ ତାକୁ ଡବଲ ପନିସମେଣ୍ଟ ମିଳିବ। ତା ପନିସମେଣ୍ଟ ସେ ଆକ୍ସେପ୍ଟ କଲା ଆଉ ଶେଷରେ ସେ ସର୍ଫ ଡବା ଧରିକି ଛିଡ଼ା ହେଇଛି। ଏବେ ବେସିନକୁ ସେ କ୍ଲିନ୍ କରିବ, ଭଲ ଭାବରେ ସଫା କରିଦେବ, ଟିକେ ବି କେଉଁଠି ଯେମିତି ଅସନା ବାହାରିବ। ଘଷି ମାଜି।
ଏଟା କଣ ଲାଗିଲା? ତେଜପତ୍ର।
ହୁଁ, ତେଜପତ୍ରଟା।
କୋଉଠି ପକେଇବି?
ହୁଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ହଁ, ଏମିତି ଲାଗି ରୁହ। ଦେଖିବା, ଗାଳି ଦେଉଛି ମନେ ମନେ ମୋତେ ସିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୁଆଟା ଏତେ ଅତର୍ଚ୍ଛା ହେବା କ'ଣ ଦରକାର ଥିଲା? କାଳେ ମୁଁ ଜିତିଯିବି, ଏକାଥରେ ସେ ଟକାଟକ ଗିଳିଦେବ ବୋଲି ଭାବୁଥିଲା। ଚାଲୁ। ରଗଡ଼ି ରଗଡ଼ି ସଫା କର।
ହଉ, ଆମ ବେଶୀ ସଫା ହବ ନା।
ହୁଁ, ସେଇଟା ତ ବୁଝିଲୁ ଏତେ ଲେଟ୍ରେ।
ସଇଲା।
ସଫା ହେଲା କି ନାହିଁ ତୁ କହୁନୁ, ମୁଁ କ'ଣ କହିବି ସରିଲା କି ନାହିଁ?
ମୁଁ ଆଉ କଲେ ଚାମଚରେ ଖାଇବି।
ସିଏ ଆଉ ଚାମଚରେ ଖାଇବନି। ହଁ, ତେବେ ହାତରେ ଖାଇବୁ ତାହେଲେ ଆଉ।
ଚାମଚରେ ଟିକା କରିକି ଚାଖି ଦବୁ ବସିକି। ହାତରେ ଖାଇଲେ ଚାମଚରେ। ଏ ଟାଙ୍କିରୁ ପାଣି ଶେଷ ହେଇଗଲା ରେ, ପାଣି ଆଉ ଆସୁନି। କଣ କରିବ ରେ? ଟାଙ୍କିରୁ ମଟର ଲଗରେ ପାଣି ଶେଷ ହେଇଗଲା। ନ ଖାଇଲା ହଉଛି।
ଦେଖନ୍ତୁ, ବେସିନ୍ ଆମର ପୁରା ସଫା ହେଇଗଲା।
ପାଣି ରଖିଲେ କି ଶେଷ ହେଇଗଲା।
ପାଣି କିନ୍ତୁ ଟାଙ୍କିରୁ ସରିଗଲା।
ବେଶୀ ଏମିତି ସଫା କରିକି ଟାଙ୍କିରୁ ପାଣି ସରିଯାଉଛି। ଆଉ ଟୋପେ ଟୋପେ ହଉନି ରେ।
ସତ ପାଣି ରହିଲା।
ଆଉ କଣ ମିଛ ପାଣି ଥିଲା? ଦେଖୁନ, ପାଣି ପୁରା ଫୁଲ ପଡିଛି ପରା, ପାଣି ଆଉ ଆସୁନି, ଟୋପେ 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 ଟୋପେ।
ହଉ, ଏଠିକି ଆ।
ଓହୋ।
ଏବେ ପନିସମେଣ୍ଟ ପାଇଲା ପରେ କେମିତି ତମକୁ ଅନୁଭବ ହେଉଛି? କେମିତି ଲାଗୁଛି, କେମିତି ଫିଲ୍ ହେଉଛି, କେମିତି ଅନୁଭବ କରୁଛ ତମେ? ଟିକେ ତମ ମତ ରଖ ଏଇଠି କ୍ୟାମେରା ସାମ୍ନାରେ। ହଁ, ମତ ରଖ।
ଆଉ ହାରିବିନି।
ଆଉ ହାରିବନି ସେ।
ଚାମଚରେ ଖାଇବି।
ସେ ସେଇ। ଗାଇସ୍, ଏ ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଏଇ ମାଙ୍କିଡ଼ିକୁ ଦେଖିବା ପାଇଁ ଆଉ ଏମିତି ଆମ ହସ ଖେଳ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Bye bye.